ନୀରବି ଗଲେ ଗଜଲ ସିଙ୍ଗର ପଙ୍କଜ ଉଦାସ। ଭେଟରାନ ବଲିଉଡ କଣ୍ଠଶିଳ୍ପୀ ପଙ୍କଜ ଉଦାସଙ୍କ ପରଲୋକ ହୋଇଛି। 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନର ଅସୁସ୍ଥତା ପରେ ଆଜି ସିଏ ଆଖି ବୁଜିଛନ୍ତି। ତାଙ୍କ ବିୟୋଗରେ ସଙ୍ଗୀତ ଜଗତଠାରୁ ଆରମ୍ଭ କରି ବଲିଉଡରେ ଖେଳିଯାଇଛି ଶୋକର ଛାୟା। ଆଉ ତାଙ୍କ ମୃତ୍ୟୁ ନେଇ ତାଙ୍କ ଝିଅ ସୂଚନା ଦେଇଛନ୍ତି। ଦୁନିଆକୁ ଅଲବିଦା କହିଗଲେ ଚିଠି ଆଇ ହେର କଣ୍ଠଶିଳ୍ପୀ। ନାମ ଫିଲ୍ମର ଚିଠି ଆଇ ହେ ଗୀତରୁ ଲୋକପ୍ରିୟତା ହାସଲ କରିଥିଲେ କଣ୍ଠଶିଳ୍ପୀ ପଙ୍କଜ ଉଦାସ। ତାଙ୍କର ସେ ଚିଠି ଆଇ ହେ ଗୀତ ଲୋକଙ୍କୁ ପାଗଳ କରିଦେଇଥିଲା। ଆଉ ସେଇ ଚିଠି ଆଇ ହେ ଗଜଲ ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଥିଲା। ତାଙ୍କ କଣ୍ଠରୁ ଏହି ଗୀତ ଶୁଣି ଲୋକେ ପାଗଳ ହୋଇଯାଇଥିଲେ। ତେବେ 2006ରେ ପଙ୍କଜଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ତାଙ୍କ ମୃତ୍ୟୁରେ ଅନେକ ଶ୍ରୋତା ସୋସିଆଲ ମିଡିଆ ଜରିଆରେ ଶୋକ ପ୍ରକାଶ କରିଛନ୍ତି। ଫେବୃଆରୀ 26 ସକାଳ ପ୍ରାୟ 11ଟା ସମୟରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। କହିବାକୁ ଗଲେ ପଙ୍କଜଙ୍କ ବିୟୋଗ ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି ପାଲଟି ଯାଇଛି, ଯାହାର କ୍ଷତିପୂରଣ ହୋଇପାରିବ ନାହିଁ। ମାତ୍ର 6 ବର୍ଷ ବୟସରୁ ନିଜ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ପଙ୍କଜ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।